ବ୍ରହ୍ମପୁରଠାରେ ଗ୍ରୀନଫିଲ୍ଡ ଡୋମେଷ୍ଟିକ୍ ଓ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଓଡ଼ିଶା ଡ଼େଭଲପମେଣ୍ଟ ଫୋରମ୍ ପକ୍ଷରୁ ମାନବ ଶୃଙ୍ଖଳ ସୃଷ୍ଟି କରି ଦାବି ଉପସ୍ଥାପନ କରାଯାଇଥିଲା।
ଓଡ଼ିଶା ଡ଼େଭଲପମେଣ୍ଟ ସମେତ ବିଭିନ୍ନ ସଂଗଠନର ବହୁ ସଦସ୍ୟ ଶୃଙ୍ଖଳ ଜରିଆରେ ଦାବି ଉପସ୍ଥାପନ କରିଥିଲେ। କୋଟପେଟା ଛକଠାରୁ ବହୁ ସଂଗଠନର ସଦସ୍ୟମାନେ କମାପଲ୍ଲୀ ପର୍ଯ୍ୟନ୍ତ ଏକ ଧାଡ଼ି କରି ଠିଆ ହୋଇଥିଲେ। ଦୀର୍ଘ ଦିନ ଧରି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ଏକ ବିମାନବନ୍ଦର ପ୍ରତିଷ୍ଠା କରିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ତୁରନ୍ତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦକ୍ଷିଣ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ରହ୍ମପୁରଠାରେ ଏକ ଡୋମେଷ୍ଟିକ୍ ଓ କାର୍ଗୋ ବିମାନବନ୍ଦର ପ୍ରତିଷ୍ଠା କରିବା ପାଇଁ ମାନବ ଶୃଙ୍ଖଳ ଜରିଆରେ ଦାବି କରାଯାଇଥିଲା। ଓଡ଼ିଶା ଡ଼େଭଲପମେଣ୍ଟର ସଭାପତି ରାମପ୍ରସାଦ ତ୍ରିପାଠୀ, ଉପସଭାନେତ୍ରୀ ବବିତା ପାତ୍ରଙ୍କ ନେତୃତ୍ୱରେ ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ରର ସଦସ୍ୟ ମାନସ ପାତ୍ର, ପ୍ରଗତିଶୀଳ ଉତ୍କଳ ସମାଜ ଗଣସଂଗଠନର ରାଜ୍ୟ ସମ୍ପାଦକ ସରୋଜ ପଟ୍ଟନାୟକ, ମନୋରଞ୍ଜନ ପଣ୍ଡା, ଅଜୟ ସାହୁ, ଗଞ୍ଜାମ ଜିଲ୍ଲା ଚେମ୍ବର ଅଫ୍ କମର୍ସର ଏ ସୋମେଶ ବାବୁ, ବାଳକୃଷ୍ଣ ସାମନ୍ତରାୟ, ଅଭିଭାବକ ସଂଘର ସଭାପତି ମଧୁସୂଦନ ସାହୁ, ଋଷିକୁଲ୍ୟା କୃଷକ ସଂଘର କାର୍ତ୍ତିକ ନାରାୟଣ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ ପାଢ଼ୀଙ୍କ ସମେତ ବିଭିନ୍ନ ସଂଗଠନର ବହୁ ସଦସ୍ୟ ମାନବ ଶୃଙ୍ଖଳରେ ଭାଗ ନେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ଦାବି ଅଛି, ଏ ଆରମ୍ଭରୁ ତା ଉପରେ କାମ ଚାଲିଛି, ବଟ୍ ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ତା ଉପରେ ନିଶ୍ଚୟ ନିଷ୍ପତ୍ତି ନେବେ।
ଓଡ଼ିଶାରେ ଆପଣଙ୍କ ଝାରସୁଗୁଡ଼ା ଏୟାରପୋର୍ଟ ହେଲା, 100 କିଲୋମିଟର ଭିତରେ ରାଉରକେଲା ଏୟାରପୋର୍ଟ ହେଲା, ଭୁବନେଶ୍ୱରରେ ଗୋଟେ ଏୟାରପୋର୍ଟ ଅଛି, ପୁରୀରେ ଗୋଟେ ଏୟାରପୋର୍ଟ ଡିମାଣ୍ଡ କରୁଛନ୍ତି ସରକାର, କିନ୍ତୁ ବ୍ରହ୍ମପୁରରେ ଗୋଟେ ଏୟାରପୋର୍ଟ ଡିମାଣ୍ଡ କରିବା ପାଇଁ ସରକାରଙ୍କର କେବେ ବି ମାନସିକତା ରହିଲାନି। ସେଇଟା ଆମକୁ ଦୁଃଖ ଲାଗୁଛି। ବାରମ୍ବାର ଗତ ମାସରେ ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ମାସେ ଭିତରେ ଜିଲ୍ଲାପାଳ ଆମକୁ ବ୍ରହ୍ମପୁରର ଏୟାରପୋର୍ଟ ବିଷୟରେ କହିବା ପାଇଁ କହିଥିଲେ ଯେ କ'ଣ ଅପଡେଟ୍ ତାର ଅଛି। ମାସେ ପୂର୍ଣ୍ଣ ହୋଇଗଲା, କିନ୍ତୁ ଜିଲ୍ଲାପାଳଙ୍କଠୁ କୌଣସି ଆମେ ଉତ୍ତର ପାଇଲୁନୁ। ତେଣୁ ଆଜି ଏଇଠି ଗୋଟେ ପ୍ରୋଟେଷ୍ଟ କରୁଛୁ, ମାନବ ଶୃଙ୍ଖଳ ବନେଇକି ଗୋଟେ ପ୍ରୋଟେଷ୍ଟ କରୁଛୁ ଯେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପୁଣି ଜିଲ୍ଲାପାଳଙ୍କୁ ରିମାଇଣ୍ଡର ଦେବୁ ଯେ କ'ଣ ହେଲା, ମାସେ ବିତିଗଲା, କ'ଣ ହେଲା, ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପୁଣି ଦାବିପତ୍ର ଦେଉଛୁ। ବିମାନ ବନ୍ଦର ହେଲେ ବ୍ରହ୍ମପୁରର କେବଳ ନୁହଁ, ସମଗ୍ର ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଇଣ୍ଡଷ୍ଟ୍ରି ଆସିବ, ବିକାଶ ହେବ, ଲୋକଙ୍କୁ ଜବ୍ ମିଳିବ।
ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଗୋଟେ ସେଟା ହେଇପାରିବ ନାହିଁ। ତେଣୁ ଆମେ ତା ଉପରେ ଦୁଇଟା ଆମେ ଡିମାଣ୍ଡ କରିଥିଲୁ ଯେ ଶୀତଳାପଲ୍ଲୀ ନହେଲେ ଆର୍ଯ୍ୟପଲ୍ଲୀ, ସେଇ ପାଖରେ ଆମକୁ ଦରକାର ବିମାନ ବନ୍ଦର, ଏବଂ ସରକାରଙ୍କୁ ମଧ୍ୟ ସେଠି ଯଥେଷ୍ଟ ଭିତ୍ତିଭୂମି ଅଛି। ଏବଂ ତା ଉପରେ କଲେକ୍ଟର ଆମକୁ କହିଥିଲେ ଯେ ଆମେ ତା ଉପରେ କିଛି ଆଲୋଚନା କରିବୁ ଏବଂ ଆପଣଙ୍କୁ ଶୀଘ୍ର ଜଣାଇବୁ। କିନ୍ତୁ ମାସେ ବିତିଗଲା ପରେ ମଧ୍ୟ ତାଙ୍କେ ଆମକୁ କିଛି ଜଣାଇ ନଥିଲେ। ତେଣୁ ଆଜି ଭାରତୀୟ ସରି ଆମର ଆଜି ଓଡ଼ିଶା ଡ଼େଭଲପମେଣ୍ଟ ଫୋରମ୍ ତଥା ଆମର 100ରୁ ଉର୍ଦ୍ଧ୍ୱ ସଂଗଠନ ମିଶି ଆଜି ଏକ ମାନବ ଶୃଙ୍ଖଳାରେ ତାର ଗୋଟେ ପ୍ରତିବାଦ ଆମେ କରିଛୁ ଏବଂ ସରକାରଙ୍କ ନିକଟରେ ଆମେ ଡିମାଣ୍ଡ ରଖୁଛୁ ଯେ ଆମକୁ ବ୍ରହ୍ମପୁର ଠାରେ ଅତି ଶୀଘ୍ର ଏକ କାର୍ଗୋ ତଥା ଡୋମେଷ୍ଟିକ୍ ବିମାନ ବନ୍ଦର ଆମକୁ ନିହାତି ଜରୁରୀ।